ଡିଜେଲ ଦର ଯେଉଁଭଳି ବଢ଼ି ଚାଲିଛି, ଗାଡ଼ି ଚଳାଇବା ବ୍ୟୟବହୁଳ ହୋଇଗଲାଣି। ଡିଜେଲ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବି ବଢ଼ାଯାଇଛି। ହେଲେ ବର୍ଦ୍ଧିତ ବସ୍ ଭଡ଼ା ଯୋଗୁଁ ଯାତ୍ରୀମାନେ ଘରୋଇ ବସ୍ ସେବାକୁ ମୁହଁ ମୋଡ଼ିଲେଣି। ଏମିତିରେ ବସ୍ ବ୍ୟବସାୟ କେମିତି ଚାଲିବ? ତୁରନ୍ତ ରାଜ୍ୟ ସରକାର ଡିଜେଲ ଉପରୁ ଟିକସ ହ୍ରାସ କରନ୍ତୁ। ବସ୍ ଭଡ଼ା ନ କମିଲେ ବସ୍ ଚଳାଇବାରେ କଷ୍ଟକର ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ ଭାବେ କହିଛନ୍ତି। ଡିଜେଲରୁ ଟିକସ ହ୍ରାସ ସହ ବିଭିନ୍ନ ଦାବି ରଖିଛି ସଂଘ। ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ 16ରୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ହେବ ବୋଲି ସଂଘ ଚେତାବନୀ ଦେଇଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଓଡ଼ିଶା ତୁଳନାରେ ଡିଜେଲ ଦର କମ୍ ରହିଛି। ଆମ ରାଜ୍ୟରେ ଡିଜେଲ ଦର ଅଧିକ ଥିବାରୁ ଯାତ୍ରୀ ପରିବହନ ସଂକ୍ରାନ୍ତ ଆନୁଷଙ୍ଗିକ ବ୍ୟୟ ବଢ଼ିଛି। ଏହା ସହ ଯାତ୍ରୀଙ୍କ ଉପରେ ଭଡ଼ା ବୃଦ୍ଧିର ବୋଝ ପଡୁଛି। ତେଣୁ ରାଜ୍ୟ ସରକାର ଡିଜେଲ ମୂଲ୍ୟ କମ୍ କରିବା ଦରକାର। ଡିଜେଲ ଉପରୁ ଭାଟ କମ୍ କରାଯାଉ। ଏମିତି ହେଲେ ବସ୍ ଭଡ଼ା କମିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। କରୋନା ସଙ୍କଟ ଯୋଗୁଁ ବସ୍ ବ୍ୟବସାୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଯାତ୍ରୀବାହୀ ବସ୍ଗୁଡ଼ିକ ଚଳାଚଳ ଯୋଗ୍ୟ କରିବାକୁ ହେଲେ ବ୍ୟାପକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। କୋଭିଡ କଟକଣା କୋହଳ ସତ୍ତ୍ୱେ ଏବେ ବି 40% ବସ୍ ଚଳାଚଳ କରିପାରୁନାହିଁ। ଅର୍ଥ ଅଭାବରୁ ବସ୍ଗୁଡ଼ିକ ଗ୍ୟାରେଜରେ ପଡ଼ି ରହିଛି। ଯେତିକି ମଧ୍ୟ ବସ୍ ଚାଲୁଛି, ସେଗୁଡ଼ିକ ମଧ୍ୟ କ୍ରମେ ବନ୍ଦ ହେବାକୁ ବସିଲାଣି। ଏଥିପାଇଁ ବସ୍ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେବାକୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କରାଯାଇଛି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସଂଘ ଦାବି କରିଛି। ଫିଟନେସ୍ ନବୀକରଣ ନାଁରେ ସରକାର ଆଣିଥିବା ନୂଆ ବ୍ୟବସ୍ଥା ବଦଳରେ ପରମିଟ୍ଗୁଡ଼ିକ ପୂର୍ବଭଳି ନବୀକରଣ କରାଯିବ। ସ୍ଲିପର ବସ୍କୁ ଦିନରେ ଚଳାଚଳ କରିବାକୁ ଅନୁମତି ଦିଆଯିବ। କରୋନା ସଙ୍କଟ ଭିତରେ କ୍ଷତିଗ୍ରସ୍ତ ମାଲିକମାନେ ତୃତୀୟ ପକ୍ଷକୁ ବସ୍ ହସ୍ତାନ୍ତର କରିବାକୁ ଚାହୁଁଥିବା ବେଳେ ସରକାରୀ କଟକଣା ଏଥିରେ ବାଧା ଦେଉଛି। ଏହି କଟକଣାକୁ କୋହଳ କରି ତୃତୀୟ ପକ୍ଷକୁ ବସ୍ ହସ୍ତାନ୍ତର ପାଇଁ ସୁଯୋଗ ଦିଆଯିବ ଏବଂ ମୋ ବସ୍ର ମନଇଚ୍ଛା ରୁଟ୍ ଉପରେ ଅଙ୍କୁଶ ଲଗାଯିବା ନିମନ୍ତେ ମଧ୍ୟ ସଂଘ ଦାବି କରିଛି। ଏସବୁ ଦାବି ଉପରେ ରାଜ୍ୟ ସରକାର ଆସନ୍ତା 15 ତାରିଖ ସୁଦ୍ଧା ଆବଶ୍ୟକ ପଦକ୍ଷେପ ନେବା ଦରକାର, ନଚେତ୍ ସଂଘ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ। ଏମିତିକି 16 ତାରିଖରୁ ବସ୍ ଆଉ ଗଡିବନି ବୋଲି ସଂଘ ଚେତାବନୀ ଦେଇଛି।